ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳର ରେସିପି ଆଣିଛି। ତାହା ବି ଟିକେ ଅଲଗା ପ୍ରୋସେସ୍ରେ ମୁଁ ଆଣିଛି। ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ ଏହି ରେସିପିଟି। ତ ଆପଣ ମକର ସଂକ୍ରାନ୍ତିରେ ଏଇଟା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଫ୍ରୁଟ୍ସ ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ଆପଣ ନେବେ। ତ ପ୍ରଥମରେ ପାଚିଲା କଦଳୀ, ଏପଲ୍, କମଳା, ଡାଳିମ୍ବ, ନଡ଼ିଆ, ସାକରକନ୍ଦା ଆଉ କନ୍ଦମୂଳ ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ନେଇପାରିବେ ଫ୍ରୁଟ୍ସ। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ନେଇଯାଇଛି କିସମିସ୍, କାଜୁ ଏସବୁ ନେଇଯାଇଛି। ତାପରେ ଏଇଠି ମୁଁ ଗୋଲମରିଚ, ଅଳେଇଚ ଛେଚିକି ନେଇଯାଇଛି। ଅଦା ଖଣ୍ଡେ ଅଦାକୁ ମୁଁ ଧୋଇକି ତାକୁ ଗ୍ରେଟ୍ କରିଦେଇଛି। ତାପରେ ପନିର ମୁଁ ଏଇଟା ଘରେ ପ୍ରସ୍ତୁତି କରିଥିଲି। ତ କ୍ଷୀରରେ ମାନେ କେମିତି ପନିର ହେଉଛି, ସେଇଟା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଯଦି ଜଣେଇବେ, ତାହେଲେ ମୁଁ ସେଇଟା ବି ଭିଡ଼ିଓ ଆଣିବି। ତ ଏଇଠି ଚିନି ନେଇଯାଇଛି ଆଉ କ୍ଷୀର ବି ଗୋଟେ କପ୍ ନେଇଛି। ଏବେ ଚାଲନ୍ତୁ, ଆମେ ଚାଉଳକୁ 4ରୁ 5 ଘଣ୍ଟା ଆପଣ ବତୁରେଇ ଦେବେ। ଚାଉଳ ମୁଁ ଗୋଟେ ବାଉଲ ଚାଉଳ ନେଇଛି। ସେଟାକୁ ଆମେ 4ରୁ 5 ଘଣ୍ଟା ବତୁରେଇ ଦେବା। ତାପରେ ତାକୁ ହାତରେ ଭଲ ଭାବରେ ଚକଡ଼ିକି 4ରୁ 5 ଥର ଧୋଇଦେବା। ଧୋଇକି ପାଣିକୁ ଆମେ ଷ୍ଟ୍ରେନ୍ କରିଦେବା। ତାପରେ ହାତରେ ଟିକେ ଆମେ ଖେଳେଇଦେବା, ଯାହାଦ୍ୱାରା କି ଆଉ ଏକ୍ସଟ୍ରା ପାଣି ଥିବ ସେଇଟା ସବୁ ବାହାରିଯିବ। ଟିକେ ଡ୍ରାଏ ହେଲେ ଆମର ମାନେ ପାଉଡ଼ରଟି ବହୁତ ଭଲ ଭାବେ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ଦେଖନ୍ତୁ, ସ୍ପୁନରେ ଆମେ ଏଥିରୁ ଯେତିକି ରହୁଛି ଚାଉଳ ନେବା, ନେଇକି ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ପୁରା ଫାଇନ୍ ପେଷ୍ଟ କରିବେନି, ସୁଜି ଯେମିତି ଖଦଡ଼ିଆ ରହୁଛି ସେଇଭଳି ଭାବେ ଆପଣ ନେବେ, ମାନେ ଖଦଡ଼ିଆ କରିବେ। ତ କଲା ପରେ ଗୋଟେ ବାଉଲକୁ ଆମେ ଚୁଛେଇ ଦେବା। ଦେଖନ୍ତୁ, ମୁଁ ଏଇଟା ଚୁଛେଇ ଦେଇଛି। ଚୁଛେଇଲା ପରେ ଆଉ ଯାହା ବଳକା ହେଇଛି ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏ ବାଉଲରେ ଆମେ ସବୁ ରଖିଦେଇଛେ। ରଖି ସାରିଲା ପରେ ଦେଖନ୍ତୁ, ମୁଁ ଯାହା ଯାହା ଫ୍ରୁଟ୍ସ ନେଇଥିଲି, ମାନେ ସାକରକନ୍ଦା, କନ୍ଦମୂଳ, ଡାଳିମ୍ବ, କଦଳୀ, ଏପଲ୍, ଏସବୁକୁ ଆମେ ଏବେ ଏଥିରେ ଏଡ଼୍ କରିବା। ତ ପ୍ରଥମେ କଦଳୀ ଆପଣ ଗୋଟା ଦେଇପାରିବେ, ମୁଁ ଏଇଟା ରାଉଣ୍ଡ ସେପ୍ର କାଟି ଦେଇଛି। ତ ଆପଣଙ୍କ ଯାହା ମାନେ ଯେମିତି ଇଚ୍ଛା ସେମିତି ଦେଇପାରିବେ ଫ୍ରୁଟ୍ସକୁ। ତ ତାପରେ କନ୍ଦମୂଳ ଦେଇଦେଇଛି, ସାକର ଆଉ ସବୁ ଫ୍ରୁଟ୍ସକୁ ଆପଣ ଛୋଟ ଛୋଟ କରିକି କାଟିକି ଦେବେ। ତ ତାପରେ ଏବେ ସାକରକନ୍ଦା ଦେଇଦେଲେ। ଏବେ ଏପଲ୍କୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିଛି, ଏପଲ୍କୁ ମଧ୍ୟ ଦେଇଦେଇଛି। ତାପରେ ଡାଳିମ୍ବ ମଞ୍ଜି କିଛି ନେଇଛି, ଆଉ କିଛି ରଖିଛି, ସଜେଇଲା ବେଳେ ଆମେ ଦେବା। କିସମିସ୍ ନେଇଛି, କାଜୁ ନେଇଛି। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ଦେଇପାରିବେ। ଆଉ ଛେନା ଟିକେ ଦେଇଦେଇଛି, ଆଉ ଗୋଲମରିଚ, ଅଳେଇଚ ଦେଇଦେଇଛି, ଆଉ ଅଦା ବି ଖଣ୍ଡେ ଅଦାକୁ ଗ୍ରେଟ୍ କରି ଦେଇଦେଇଛି। ଚିନି ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଦେବେ, ଚିନି ବଦଳରେ ମଧ୍ୟ ଆପଣ ଗୁଡ଼ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, କ୍ଷୀର ଦେଇଦେବା। କ୍ଷୀର ମୁଁ ପୁରା ମାନେ ଗୋଟେ କପ୍ ନେଇଥିଲି, ତାର ପୁରା ଅଧାରୁ ଅଧା ଦେଇଦେଇଛି। ଆପଣଙ୍କୁ ଯଦି ଆଉ ଅଧିକା ପାଣିଆ ଦରକାର ତାହେଲେ ଦେଇପାରିବେ। ତ ଏହାକୁ ଭଲ ଭାବରେ ସ୍ପୁନ୍ ନେବେ, ଆମେ ମିକ୍ସ କରିଦେବା ତଳ ଉପର କରିକି, ଯେମିତି ଚିନିଟି ଆମର ମିକ୍ସ ହେଇଯିବ। ଏମିତି କରିସାରିଲା ପରେ ଏବେ ନଡ଼ିଆ କୋର ମୁଁ ଯେଉଁ ଗୋଟେ ନେଇଥିଲି, ତାର ହାଫ୍ ନଡ଼ିଆ କୋରକୁ ମୁଁ କୋରିକି ଏଥିରେ ଏଡ଼୍ କରିଦେଇଛି। ନଡ଼ିଆକୁ ଦେଲା ପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆଉ ନଡ଼ିଆଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଦେଇଦେବେ, ଯାହାଦ୍ୱାରା କି ଆମର ମକର ଚାଉଳରେ ମିଶିଯିବ ଆଉ ପାଟିକି ବହୁତ ବଢ଼ିଆ ଲାଗିବ। ତ ଏହାକୁ ଆମେ ଭଲ ଭାବରେ ତଳ ଉପର କରି ମିକ୍ସ କଲା ପରେ ଏବେ ଆମେ ବାଉଲକୁ ଆମେ ମାନେ ବାହାର କରିବା। ତ ପୂଜା ପାଇଁ ଆପଣ ପୂଜା କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।